ଆଜି ଆମେ ମୋ ସାହିତ୍ୟ ବହିରେ କ'ଣ ମୋ ଜୀବନର ଅଭୁଲା କଥା ପାଠଟିକୁ ପଢ଼ିବା, ଠିକ ଅଛି? ଏର ଲେଖକ କିଏ କହିଲ ପିଲାମାନେ? ଲେଖକ ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ। ସେ 1903 ମସିହାରେ ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ସେ ବହୁ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ଦେଖ, ମୁଁ ତୁମମାନଙ୍କୁ ଲେଖିଦେଇଛି ଏଠି, ଓଡ଼ିଆ ଭାଷାର ଉପଭାଷା, କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ ପ୍ରଭୃତି ପୁସ୍ତକ ରଚନା କରିଛନ୍ତି। ସେ ଜଣେ ଐତିହାସିକ ଓ ଲିପି ତତ୍ତ୍ୱବିତ୍ ହେଲା। ସେ କ'ଣ ଜଣେ ଐତିହାସିକ ମଧ୍ୟ। ସେ ମୋ ଜୀବନ ସଂଗ୍ରାମ ପୁସ୍ତକରୁ ଗୋଟେ ପୁରସ୍କୃତ ହୋଇଛନ୍ତି। ମୋ ଜୀବନର ସଂଗ୍ରାମ ପୁସ୍ତକଟି ଲେଖି ସେ ପୁରସ୍କୃତ ହୋଇଛନ୍ତି। ଆମେ ଯେ ଆଜି ପାଠ ପଢ଼ିବା କ'ଣ ମୋ ଜୀବନର ଅଭୁଲା କଥା। ଏ ପାଠଟି ଆମର କ'ଣ ମୋ ଜୀବନର ସଂଗ୍ରାମ ପୁସ୍ତକରୁ ସଂଗୃହୀତ ହୋଇଛି। ତ ପଢ଼ିବା ପିଲାମାନେ, ମୋ ଜୀବନର ଅଭୁଲା କଥା। ସମସ୍ତଙ୍କ ଜୀବନରେ କିଛି ନା କିଛି, ମାନେ କିଛି ନା କିଛି ଅଭୁଲା ଦିନ ଥାଏ। ସମସ୍ତ ମାନେ ଅଭୁଲା ମାନେ ଯୋଉ ଦିନଟା କି ଯୋଉ କଥାଟା କ'ଣ ଆମେ କେବେ ଭୁଲି ପାରୁନାହୁଁ, ଆମ ମନରେ ସବୁବେଳେ ସିଏ କ'ଣ ବସା ବାନ୍ଧି ରହିଥାଏ। ମାନେ ଆମ ଜୀବନରେ ଯାହା ବି ଘଟିଥାଉ, ଏତେ ଏତେ ଦିନ ଆମର ସବୁଦିନ କିଛି ନା କିଛି ଆମ ସହିତ ଘଟିଛି, କିନ୍ତୁ ଏମିତି କିଛି କଥା ରହିଥାଏ ଯାହାକି ଆମ ମନରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଥାଏ, ଯୋଉଟାକି ଆମେ ଚାହିଁଲେ ବି ଆମେ ଭୁଲି ପାରୁନାହୁଁ। ହଁ ନା ନାଇଁ? ସମସ୍ତ ମନରେ କିଛି ନା କିଛି କଥା ରହିଥାଏ। ତୁମେ ଛୋଟରୁ ଆଜି କ'ଣ କୋଉ କ୍ଲାସ୍ ପଢ଼ିଲଣି? ସିକ୍ସ କ୍ଲାସ୍ ପଢ଼ିଲଣି। ତ ତମ ଭିତରେ କୋଉ ଦିନର ଗୋଟେ କଥା କ'ଣ ଗୋଟେ ଅଭୁଲା ହେଇକି ଥିବ, ତମ ସାଙ୍ଗ ହଉ ନହେଲେ ତମର ଗୋଟେ ଅଭୁଲା ମାନେ ଗୋଟେ ଦିନର କଥା ଅଭୁଲା ହେଇକି ତମ ମନରେ ରହିଯାଇଥିବ। ସେହିପରି ଲେଖକଙ୍କର ପିଲାଦିନର ଗୋଟେ ଅଭୁଲା କଥା ସେ କହିଛନ୍ତି। ଲେଖକ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢୁଥିଲେ, ଲେଖକ କ'ଣ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢୁଥିଲେ, ସେତେବେଳେ କ'ଣ 1921 ମସିହାରେ ସେ ଚତୁର୍ଥ ଶ୍ରେଣୀରେ ପଢୁଥିଲେ। ସେତେବେଳେ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତାବ୍ୟାପୀ ଆନ୍ଦୋଳନ ଚାଲିଥିଲା। ଭାରତରେ କ'ଣ ସ୍ୱାଧୀନତାବ୍ୟାପୀ, ଦେଶର ସ୍ୱାଧୀନତାବ୍ୟାପୀ ଆନ୍ଦୋଳନ ଚାଲିଥିଲା। ସେତେବେଳେ ମହାତ୍ମା ଗାନ୍ଧୀ ମଧ୍ୟ ପାରଳାଖେମୁଣ୍ଡି ଆସିଥିଲେ ନିଜର ପ୍ରଚାର ପାଇଁ, କିନ୍ତୁ ଇଂରେଜମାନଙ୍କର କଟକଣା ଯୋଗୁଁ ତାଙ୍କୁ କ'ଣ ପ୍ରଚାର ପାଇଁ ସ୍ଥାନ ମିଳିନଥିଲା। ତ ପାରଳାଖେମୁଣ୍ଡିର ଗୋଟିଏ ସ୍ଥାନରେ ସେ ଗୋଟେ କ'ଣ ସ୍ଥାନ ଖୋଜିଥିଲେ, ଯେଉଁଟା ଏବେ କ'ଣ ମାର୍କେଟ ବିଲ୍ଡିଂ ଭାବରେ ପରିଚିତ ଅଛି। ସେ ସ୍ଥାନରେ ଇଂରେଜମାନେ ତ କଟକଣା ଯୋଗୁଁ ସ୍ଥାନ ମିଳିଲାନି, ତ ସେ ପ୍ରଚାର କରିବେ କେମିତି? ଚାରିଆଡ଼େ ଗହଳି। ତ ଲେଖକ ଆଉ ତାଙ୍କର କିଛି ସାଙ୍ଗ ମିଶି କ'ଣ କଲେ? ଗାନ୍ଧିଜୀଙ୍କୁ ଗୋଟେ ଚକ୍ରାକାରରେ ଘେରେଇକି ରଖିଲେ। ମାନେ ମଝିରେ ଗାନ୍ଧିଜୀ ରହିଲେ, ତାଙ୍କ ଚାରିପଟେ ଲେଖକର ସାଙ୍ଗମାନେ ଆଉ ବାକି ଲୋକମାନେ ରହି ତାଙ୍କୁ କ'ଣ ପ୍ରଚାର ସ୍ଥାନ ଗୋଟେ ନେବା ପାଇଁ ବାହାରିଲେ। ନେଲାବେଳେ କ'ଣ ହେଲା? ନେଲାବେଳେ ଲେଖକ ତାଙ୍କ ସାଙ୍ଗ ପଛରେ ଲେଖକ ଥିଲେ। ଯେତେବେଳେ ସମସ୍ତେ ଠେଲାପେଲା ହେଲେ, ସେତେବେଳେ ଲେଖକ କ'ଣ ଗାନ୍ଧିଜୀଙ୍କ ଉପରେ ପଡ଼ିଗଲେ। କ'ଣ ହେଲେ? ଗାନ୍ଧିଜୀଙ୍କ ଉପରେ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.